ବିରଜା ସାହିତ୍ୟ ସଂସ୍କୃତି ଗବେଷଣା ପରିଷଦର ସଭାପତି, ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଗୋଟେ ଅନୁଭୂତିର ଗପ, ଭ୍ରମଣ କାହାଣୀ, କ୍ଷୁଦ୍ର ଗଳ୍ପ ସରୁକୋଇରେ ସଞ୍ଜ। ଫୁଲବାଣୀରୁ ବାଲିଗୁଡ଼ା ଯିବା ବାଟରେ ଫିରିଙ୍ଗିଆ ଏକ ବ୍ଲକ ହେଡ଼କ୍ୱାର୍ଟର। ଫିରିଙ୍ଗିଆ ପୂର୍ବରୁ ପ୍ରାୟ 8ରୁ 10 କିଲୋମିଟର ଦୂରରେ ଛୋଟିଆ ଘାଟିଟିଏ, ନାମ ତାର ସରକୋଇ। ଥାକ ଥାକ ପାହାଡ଼, ଘଞ୍ଚ ଜଙ୍ଗଲ ମଝିରେ ସରୁ ଝରଣାଟିଏ। ଝରଣାଟିର ନାମ ଅନୁସାରେ ଛୋଟ ଆଦିବାସୀ ଗାଁଟିର ନାମ ବୋଧହୁଏ ସରକୋଇ। ସଡ଼କ ପଥରେ ଗାଁକୁ ସଂଯୋଗ ନାହିଁ। ବଣ ପାହାଡ଼ ଭିତରେ ଏକ ସଂକୀର୍ଣ୍ଣ ପାଦଚଲା ରାସ୍ତାରେ ଯିବାକୁ ପଡ଼ିଥାଏ। ଚାରିପାଖ ପାହାଡ଼ ମଝିରେ ଏକ ଛୋଟ ସମତଳ ଭୂମି। ସେହି ଅଞ୍ଚଳରେ ବସବାସ କରୁଥିବା କେତେଗୁଡ଼ିଏ ଆଦିବାସୀ ଘରକୁ ନେଇ ସରକୋଇ ଗାଁର ଅବସ୍ଥିତି। ଝାଟିମାଟି ଘର, ଢାଉଆ ରଙ୍ଗର ମାଟି କାନ୍ଥ ଗୁଡ଼ିକ ଖୁବ୍ ସୁନ୍ଦର ଦିଶୁଥାଏ, ଯେମିତି ଝୋଟି ପରି ରଙ୍ଗେଇ ହୋଇ ସୁନ୍ଦର ଦିଶୁଥାଏ। ଘର ପାଖରେ କିଛି ଅମୃତଭଣ୍ଡା ଏବଂ ସଜନା ଗଛ, କେଉଁଠି କେମିତି ଶାଗ ଓ କଞ୍ଚାଲଙ୍କା ଗଛ। ଚାଷ କାମ ଏବଂ ଜଙ୍ଗଲରୁ କାଠ ସଂଗ୍ରହ କରିବା ସେମାନଙ୍କର ବେଉସା। ଗାଈ ବଳଦ ସହିତ କୁକୁଡ଼ା ପାଳନ ସେମାନଙ୍କର ବୃତ୍ତି। ଫିରିଙ୍ଗିଆଠାରେ ସାପ୍ତାହିକ ହାଟରୁ ସେମାନେ ଚାଲି ଚାଲି ଆସିଥାନ୍ତି। ହାଟରୁ ନିତ୍ୟ ବ୍ୟବହୃତ ସାମଗ୍ରୀ କିଣି ସନ୍ଧ୍ୟା ପୂର୍ବରୁ ଗାଁରେ ପହଞ୍ଚିଥାନ୍ତି, କାରଣ ରାତିରେ ସେ ସ୍ଥାନ ଆଦୌ ନିରାପଦ ନୁହେଁ। ବାଘ ଭାଲୁ ସହିତ ବିଶାଳକାୟ ଅଜଗର ସାପ ସେ ଅଞ୍ଚଳରେ ବିଶେଷ ଭାବରେ ଦେଖାଯାଆନ୍ତି। ବଣ ଜଙ୍ଗଲ ସହିତ ସେମାନେ ଆଦିମ କାଳରୁ ପୁରୁଷାନୁକ୍ରମେ ବସବାସ କରି ଆସୁଛନ୍ତି। ନିଜର ତଥା ଗୃହପାଳିତ ପଶୁମାନଙ୍କର ସୁରକ୍ଷା ପାଇଁ ସେମାନେ ଘର ଚାରିପାଖକୁ ଜଙ୍ଗଲର କାଠ ଦ୍ୱାରା ଘେରବନ୍ଦୀ କରିଦେଇଥାନ୍ତି। ବିଶେଷ କରି ସେମାନଙ୍କ ପାଖରେ ଥିବା ଟାଙ୍ଗିଆ ସେମାନଙ୍କର ପ୍ରଧାନ ଅସ୍ତ୍ର। ଗୋଟେ ଟାଙ୍ଗିଆ ହାତରେ ଥିଲେ ଭୟଙ୍କର ବାଘ ମଧ୍ୟ ସେମାନଙ୍କୁ ଭୟ କରି ପଳାୟନ କରିଥାଏ। ଥରେ ମୋର ସହକର୍ମୀ ତଥା ସେଠାକାର ପଶୁ ଡାକ୍ତର, ଡାକ୍ତର ସୁରେଶ ଚନ୍ଦ୍ର ସାହୁ ଏବଂ ଆଟେଣ୍ଡାଣ୍ଟ ବିଟୁ କଙ୍କ ସହିତ ଏକ ଜରୁରୀ କାମରେ ଆମେ ତିନି ଜଣ ସରକୋଇ ଗାଁକୁ ଯାତ୍ରା ଆରମ୍ଭ କଲୁ। ଆମକୁ ସାଙ୍ଗରେ ନେବାକୁ ସରକୋଇରୁ ଦୁଇ ଜଣ ଆଦିବାସୀ ଲୋକ ଆସିଥିଲେ। ଅତି ବିପଦ କାରଣରୁ ଆମକୁ ସୁରକ୍ଷିତ ଭାବରେ ଗାଁରେ ପହଞ୍ଚାଇବା ପାଇଁ ସେମାନେ ହାତରେ ଟାଙ୍ଗିଆ ମଧ୍ୟ ଧରି ଆସିଥିଲେ। ଜଣେ ଆଦିବାସୀ ଲୋକର ଗର୍ଭବତୀ ଗାଈଟିଏ ସନ୍ତାନ ପ୍ରସବ ନ କରିପାରି 2 ଦିନ ହେଲା କଷ୍ଟ ପାଉଥିଲା। ସମସ୍ତ ଚେଷ୍ଟା ବିଫଳ ହେଲା ପରେ ଫିରିଙ୍ଗିଆ ପଶୁ ଡାକ୍ତରଖାନାକୁ ଆସି ଆମର ସାହାଯ୍ୟ ଲୋଡ଼ିଥିଲେ। ନିଜର କର୍ତ୍ତବ୍ୟ ପାଳନ ତଥା ବିପଦ ସମୟରେ ସାହାଯ୍ୟ କରିବାକୁ ଆମେ ତିନି ଜଣ ଆବଶ୍ୟକୀୟ ଔଷଧପତ୍ର ସାଙ୍ଗରେ ଧରି ପ୍ରାୟ 11ଟା ସମୟରେ ଡାକ୍ତରଖାନା ବନ୍ଦ କରି ବାହାରିଗଲୁ। ଚାଲି ଚାଲି ଯିବାକୁ ହେବ, ତେଣୁ ସାଙ୍ଗରେ ପାଣି ବୋତଲ ଏବଂ ବିସ୍କୁଟ ଧରିଥିଲୁ। ବାଟରେ ଜଙ୍ଗଲର ଉପଭୋଗ୍ୟ ଦୃଶ୍ୟ ଦେଖି ଗୋଡ଼ ଅଟକି ଯାଉଥାଏ। ପ୍ରକୃତିର ଗନ୍ତାଘର ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଈଶ୍ୱରଙ୍କର ବରଦାନ ସଦୃଶ୍ୟ। ସବୁଠାରୁ ସୁନ୍ଦର ପରିବେଶ ଥିଲା ସରକୋଇ ଝରଣାର ଦୃଶ୍ୟ। କେଉଁ ପାହାଡ଼ ସନ୍ଧିରୁ ଝରି ଆସୁଥିବା ଛୋଟ ଝରଣାଟି କୁଳୁକୁଳୁ ନାଦରେ ବହିଯାଉଥାଏ। ସ୍ୱଚ୍ଛ ନିର୍ମଳ ଜଳଧାରା ଯେମିତି ମୁକ୍ତା ପରି ଜଙ୍ଗଲର ଶୋଭାକୁ ଆହୁରି ରୋମାଞ୍ଚକର କରିଦେଉଥାଏ। ଝରଣା କୂଳେ କୂଳେ କିଛି ବାଟ ଯିବା ପରେ ଏକ ଛୋଟିଆ ସରୁ ରାସ୍ତା ଦେଇ ପାହାଡ଼ ଉପରକୁ ଉଠିବାକୁ ହେଲା। ଖୁବ୍ ଭୟଙ୍କର ଲାଗୁଥାଏ। କାଳେ କେଉଁ ଆଡ଼ୁ ବାଘ ଭାଲୁ ଚାଲି ଆସିବେ, ଭୟରେ ଚାରିଆଡ଼କୁ ଚାହୁଁଥାଉଁ। ସେଇ ଆଦିବାସୀ ଲୋକ ଦୁଇ ଜଣ ଆଗ ପଛରେ ଆମକୁ ବାଟ କଢ଼ାଇ ନେଉଥାନ୍ତି। ତିନୋଟି ପାହାଡ଼ ଡେଇଁ ଆମେ ସରକୋଇ ଗାଁରେ ପହଞ୍ଚିଲା ବେଳକୁ ଦିନ ପ୍ରାୟ 2ଟା ହେବ। ଗାଈ ପାଖରେ ପହଞ୍ଚି ସୁରେଶ ସାର୍ ଏବଂ ମୁଁ ଗାଈର ଅବସ୍ଥାକୁ ନିରୀକ୍ଷଣ କଲୁ। ବିଟୁକ ମଧ୍ୟ ପାଖରେ ଠିଆ ହୋଇ ଆମ ନିର୍ଦ୍ଦେଶକୁ ଅପେକ୍ଷା କରିଥାଏ। ବାଟ ଚାଲି ଚାଲି ହାଲିଆ ହେବା ସାଙ୍ଗକୁ ଭୋକ ମଧ୍ୟ ଲାଗୁଥାଏ। ସୁରେଶ ସାର୍ ମୋତେ ନିର୍ଦ୍ଦେଶ କରି କହିଲେ, କାମଟା ବହୁତ କଷ୍ଟ ଜଣାପଡ଼ୁଛି, ହାତ ଦେବା ଆଗରୁ ଆମେ ଦୁଇଟା ଖାଇନେବା ଦରକାର। ମୁଁ ମଧ୍ୟ ସାର୍ଙ୍କ ସହିତ ଏକମତ ହେଲି। ସାଙ୍ଗରେ ଧରିଥିବା ବିସ୍କୁଟ ପାଣିକୁ ସଦ୍ବ୍ୟବହାର କରିନେଲୁ। ତାପରେ ସେଇ ଆଦିବାସୀ ଲୋକଟି ତା ଗଛର ପାଚିଲା ଅମୃତଭଣ୍ଡା ଗୋଟିଏ କାଟି ଆମ ପାଖରେ ଥୋଇଲା। ଅମୃତ ଭଳି ଆମେ ତିନି ଜଣ ଭୋକ ମେଣ୍ଟାଇ ନେଲୁ। ତାପରେ ଆମେ ଆମ କାମରେ ଲାଗି ପଡ଼ିଲୁ। ଗାଈଟିର ବାଛୁରୀଟି ମରି ପେଟରେ ଫୁଲି ଯାଇଥାଏ, ତେଣୁ ସେମିତି ସ୍ୱାଭାବିକ ଭାବରେ ପ୍ରସବ କରାଇବା ଅସମ୍ଭବ। ତେଣୁ ବାଛୁରୀର ଶରୀରର ଅଂଶକୁ ଅଲଗା କରି ଖଣ୍ଡ ଖଣ୍ଡ କରି ବାହାର କଲୁ। ଆମର ଅଧା କାମ ସରିବା ବେଳକୁ ସୁରେଶ ସାର୍ ବିଟୁକୁ କହିଲେ, ଯେମିତି ହେଲେ ଭାତ ଦୁଇଟା ରାନ୍ଧି ଖାଇବା ଦରକାର, ତେଣୁ ତୁମେ ବ୍ୟବସ୍ଥା କର।
ବିଟୁକ ମଧ୍ୟ ଆଦିବାସୀ ଲୋକ। ସେମାନଙ୍କ ସହିତ ତାଙ୍କ ଭାଷାରେ କଥା ହୋଇ ତା କାମରେ ଲାଗିପଡ଼ିଲା। ସେମାନେ ମଧ୍ୟ ବଡ଼ ଉତ୍ସାହରେ ଆମକୁ ସବୁ ଯୋଗାଇ ଦେଲେ। ଗୋଟାଏ କୁକୁଡ଼ା ମଧ୍ୟ ମାରି ତିଆରି କରିଦେଲେ। ଆମେ ଗାଈ ଗର୍ଭରୁ ମଲା ବାଛୁରୀଟା ସମ୍ପୂର୍ଣ୍ଣ କାଟି ବାହାର କରିଦେବା ପରେ ଫୁଲ ବି କାଢ଼ିଦେଇ ଆବଶ୍ୟକୀୟ ଇଞ୍ଜେକ୍ସନ୍ ଦେଇଦେଲୁ। ଗାଈଟି ଗର୍ଭପାତ ପରେ ଉଠି ଠିଆ ହେଲା। ସେମାନେ ମଧ୍ୟ ଗାଈର ସୁସ୍ଥତା ଦେଖି ଖୁବ୍ ଖୁସି ହୋଇପଡ଼ିଲେ। ହାତ ଧୋଇ ସାରିଲା ବେଳକୁ ସମୟ ପାଖାପାଖି 4ଟା। ବିଟୁକ ଭାତ ରାନ୍ଧି ସାରି ତରକାରୀ କରିବା ପାଇଁ ମୋତେ ଅପେକ୍ଷା କରିଥାଏ। ଡାକ୍ତରଖାନାରେ ଭୋଜିଭାତ ସମୟରେ ଟିକେ ରନ୍ଧାବଢ଼ା କରିଥାଏ। ସେତେ ବେଶୀ ଭଲ ରାନ୍ଧି ନ ଜାଣିଥିଲେ ବି କାମ ଚଳାଇ ଦେଇପାରେ। ତେଣୁ ବିଟୁକ ଏବଂ ସୁରେଶ ସାର୍ ମୋତେ ମାଂସ ତରକାରୀ କରିବାକୁ କହିଲେ। ସବୁ ଛେଚା କୁଟା, ଅଦା, ହଳଦୀ, ଲଙ୍କା ହେଉଛି ମୁଖ୍ୟ ମସଲା। ତେଲ ଆଦୌ ନଥାଏ। ସେ ଲୋକଟା ମଧ୍ୟ ତେଲ ପାଇଁ ହାତ ଯୋଡ଼ିଦେଲା। ବିନା ତେଲରେ ମାଂସ ରାନ୍ଧିବା ମୋ ପାଇଁ ପ୍ରଥମ ଥିଲା। ତଥାପି ମନେ ମନେ ଭାବିଲି, ଦିନେ ଏଇ ମଣିଷ ତ ବଣର କଞ୍ଚା ମାଂସ ଖାଉଥିଲା, ନହେଲେ ଆଜି ଆମେ ମାଂସ ସିଝେଇ ଖାଇବୁ। ମୋ ବୁଦ୍ଧି ବିବେକ ଖଟାଇ ମାଂସଟା ରାନ୍ଧିଦେଲି। ଖାଇବା ବଡ଼ କଥା ନୁହେଁ, ଭୋକରୁ ରକ୍ଷା ପାଇବା ପାଇଁ ଖାଦ୍ୟ ନିହାତି ଆବଶ୍ୟକ। ରାତି ପୂର୍ବରୁ ଫେରିବାକୁ ହେବ, ତେଣୁ ଖାଇ ବସିଲୁ। ତିନୋଟି ପତ୍ର ପକାଇ ଭାତ ତରକାରୀ ବାଢ଼ିଦେଲୁ। ଯୋଗକୁ ସେ ମାଂସ ବି ବଡ଼ ସୁଆଦ ଲାଗିଲା। ଦେଶୀ କୁକୁଡ଼ା ହେତୁ ତା ଦେହର ତେଲ ଟିକକ ବିନା ତେଲର ଅଭାବକୁ ଯେମିତି ମେଣ୍ଟାଇ ଦେଇଥାଏ। ଅଧା ମାଂସ ଆମେ ଖାଇଦେଲୁ, ଆଉ ଅଧକ ସେ ଲୋକଙ୍କୁ ଡାକି ଦେଇଦେଲି। କାରଣ ମାଂସ ଯେତିକି ଖାଇବା କଥା ତା'ଠାରୁ କୁକୁଡ଼ାଟା ଯଥେଷ୍ଟ ଅଧିକ ବଡ଼ ଥିଲା। ଆମର ଖାଇବା ସରିଲା ବେଳକୁ ବେଳ ରତରତ, ପାହାଡ଼ ପାଖରେ ସୂର୍ଯ୍ୟ ଲୁଚିବାକୁ ଆରମ୍ଭ କରୁଥିଲା। ଆମକୁ ବିଦାୟ ଦେବାକୁ ପୁଣି ଆମ ସହିତ ସେ 2 ଜଣ ଲୋକ ଏବଂ ଆଉ ଜଣେ ଯୁବକ ଆସିଲେ। ଯୁବକ ଜଣକ ସେ ଗାଁର ମୁଖିଆଙ୍କ ପୁଅ। ତାଙ୍କର ଗୋଟେ ବନ୍ଧୁକ ଥାଏ, ସେଇଟା ମଧ୍ୟ ସାଙ୍ଗ ଧରି ଆମ ସହିତ ଆସିଲେ। ପ୍ରଥମ ପାହାଡ଼ଟା ଚଢ଼ିବା ପରେ ସଞ୍ଜ ହୋଇଯାଇଥାଏ। ବନ୍ୟ ପକ୍ଷୀର କାକଳି ସମଗ୍ର ବନ ପ୍ରାନ୍ତରେ ଖେଳି ଯାଉଥାଏ। ଖୁବ୍ ଆନନ୍ଦ ଲାଗୁଥାଏ, ପୁଣି ଭୟ ସେତିକି ମନକୁ ବିଚଳିତ କରିଦେଉଥାଏ। ଭୟଙ୍କର ଜୀବଜନ୍ତୁମାନଙ୍କର ରାତ୍ରି ସମୟ ହେଉଛି ଭ୍ରମଣ କାଳ। ଟିକିଏ ଅସାବଧାନତା ହେଲେ କେତେବେଳେ ପ୍ରାଣଟିଏ ଚାଲିଯାଇପାରେ। ସେମାନେ ବଡ଼ ସାହସୀ, ହେଲେ ଆମ ପରି ସାହସ, ତାଙ୍କ ପରି ସାହସ ଆମର ଅବା କାହିଁ? ଆମେ ଚାଲିଲା ସମୟରେ ବେଶୀ ଡରୁଥିଲୁ, କାଳେ ବାଟରେ କେଉଁ ବିଷାକ୍ତ ସାପ ଶୋଇଥିବ କି? ଗଛର ଡାଳଟା ଗୋଡ଼ରେ ବାଜିଲେ ଭୟ ବି ଲାଗୁଥିଲା। ଅନ୍ଧାର ହେଇଯିବା ପରେ ସେ ଆଦିବାସୀ ଲୋକଟା ଆଣିଥିବା ଲଣ୍ଠନଟା ବାଟରେ ଲଗାଇଲା। ଆମେ ଆମ ଭାଷାରେ ଏବଂ ସେମାନେ ତାଙ୍କ ଆଦିବାସୀ ଭାଷାରେ କଥା ହୋଇ ଆଗକୁ ଚାଲିଲୁ। ସରକୋଇ ପାଖରେ ପହଞ୍ଚିବା ବେଳକୁ ରାତି ପ୍ରାୟ 7ଟାରୁ ବେଶୀ ହେବ। ସେମାନେ ତାଙ୍କ ଭାଷାରେ କହିଲେ, ଝରଣା କୂଳରେ ବାଘ ପାଣି ପିଇବାକୁ ଆସିଥିବ। ବିଟୁକ ମଧ୍ୟ ସେମାନଙ୍କ କଥାରେ କଥା ମିଶାଇ ଆଗକୁ ବଢ଼ୁଥାଏ। ଭୟଙ୍କର ଶବ୍ଦରେ କାନ ଫାଟି ପଡ଼ୁଥାଏ। ବାସ୍ତବିକ ପ୍ରକୃତି କୋଳରେ ରାତ୍ରିର ସେଇ ନିର୍ଜନତାର ଶବ୍ଦ ଆଜି ବି ମୋର ସ୍ପଷ୍ଟ ମନେ ଅଛି। ଭୟର ବାତାବରଣ ଭିତରେ କେବଳ ଈଶ୍ୱରଙ୍କୁ ଡାକି ଡାକି ଆମେ ସମସ୍ତେ ସରକୋଇ ଝରଣା ପାର ହୋଇ ମୁଖ୍ୟ ସଡ଼କ ଉପରକୁ ଉଠି ଆସିଲୁ। ସତେ ଯେମିତି ପିଣ୍ଡରେ ପ୍ରାଣ ପଶିଗଲା। ବଣଦେବଙ୍କୁ ମନେ ମନେ ସ୍ମରଣ କରି ଅଶେଷ ଧନ୍ୟବାଦ ଜଣାଇଲୁ। ତାପରେ ଫିରିଙ୍ଗିଆରେ ପହଞ୍ଚିବା ବେଳକୁ ରାତି ପ୍ରାୟ 8ଟା ହେବ। ଯେବେ ମୁଁ ସରକୋଇ ବାଟରେ ଫୁଲବାଣୀ ଆସେ କିମ୍ବା ଫୁଲବାଣୀରୁ ଫିରିଙ୍ଗିଆକୁ ଫେରେ, ସେହି ସଞ୍ଜର ମୁଗ୍ଧ ଅନୁଭବ ମୋତେ ରୋମାଞ୍ଚ କରିଦିଏ। ପ୍ରକୃତିର ସେହି ଭୟଙ୍କର ତଥା ମନୋହର ଦୃଶ୍ୟ ମୋ ପାଇଁ ସବୁଦିନ ସ୍ମୃତିର ଗାର ହୋଇ ମନ ଭିତରେ ରହିଯାଇଛି। ଆଜି ମୁଁ ଫୁଲବାଣୀରେ ନଥିଲେ ବି ସରକୋଇର ସଞ୍ଜ ମୋ ପାଇଁ ଅଭୁଲା ସ୍ମୃତି। ଧନ୍ୟବାଦ।